ବେତନଟୀ ମହାବିଦ୍ୟାଳୟ 45ତମ ବାର୍ଷିକ ଉତ୍ସବ ପାଳିତ। ବେତନଟୀ ମହାବିଦ୍ୟାଳୟ ପକ୍ଷରୁ ଆଜି 45ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବେତନଟୀ କଲେଜ ଅଧ୍ୟକ୍ଷ ମନୋରଞ୍ଜନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ମାନୀୟ ଅତିଥି ଭାବେ ବଡ଼ସାହି ବିଧାୟକ ସନାତନ ବିଜୁଳି, ଅନ୍ୟ ଜଣେ ସମ୍ମାନୀୟ ଅତିଥି ଭାବେ ବେତନଟୀ କଲେଜ ପୂର୍ବତନ ଅଧ୍ୟକ୍ଷ ସଂଯୁକ୍ତା ଜୀ, ମୁଖ୍ୟ ବକ୍ତା ଭାବେ ଏମପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ଦର୍ଶନ ଶାସ୍ତ୍ର ମୁଖ୍ୟ ଡକ୍ଟର ଦୀପକ କୁମାର ବେହେରା ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ପ୍ରଥମେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯିବା ସହ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅଭିଭାଷଣ ପରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ମାନଙ୍କରେ ବିଜେତା ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପୁରସ୍କାର ବିତରଣ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ରୀନିବାସ ଭଞ୍ଜ ମଞ୍ଚ ପରିଚାଳନା କରିଥିବା ବେଳେ ଦେବବ୍ରତ ମହାପାତ୍ର, ଶ୍ରୀନିବାସ ଭଞ୍ଜ, ବନବିହାରୀ ମହାନ୍ତିଙ୍କ ସମେତ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରିଥିଲେ। ବେତନଟୀ କଲେଜ କର୍ମଚାରୀ ଦିଲୀପ କୁମାର ସାହୁ, ରାଧାକୃଷ୍ଣ ପଣ୍ଡିତ, ତପନ କୁମାର ବାରିକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବେତନଟୀ ମଣ୍ଡଳ ସଭାପତି ଜୀବନ ପରିଡ଼ା, ମଣ୍ଡଳ ପ୍ରତିନିଧି ରାଜକିଶୋର ସାହା, ମନୋଜ ପଣ୍ଡା, କରଣ ନାଥ, ରାକେଶ ମହାନ୍ତ, ଅରୂପ ଲେଙ୍କା, ଚନ୍ଦ୍ରଶେଖର ବେରା, ରାକେଶ କୁମାର ମହାନ୍ତି, ସଞ୍ଜୀବ କୁମାର ଜେନା, ଗୌରବ ନାଥ, ଜଗା ଦାସ, କୁନା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାକ୍ତନ ବିଦ୍ୟାର୍ଥୀମାନେ ମଧ୍ୟ ଉପସ୍ଥିତ ଥିଲେ। ପରିଶେଷରେ ମହାବିଦ୍ୟାଳୟର ଅଧ୍ୟାପିକା କଳ୍ପଲତା ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସାଙ୍ଗ କରିଥିଲେ।
ପରିଚୟ ଟିକେ, ନାମ ପରିଚୟ। ତୁମ ନାମ କ'ଣ?
ସୁନାରାମ ସରେନ।
କେଉଁ କ୍ଲାସରେ ପଢୁଛ?
+3।
କେଉଁ କଲେଜ?
ବେତନଟୀ କଲେଜ।
ଏଇ ଯେଉଁ ବାଜା ବଜାଉଛ, ଏଇ ବାଜା କେବେଠୁ ଶିଖିଲଣି? କେବେଠୁ ବାଜା ବଜାଉଛ?
ଏଇଟା ଆମର କଲଚରରେ ଅଛି, ତ ଆମେ ଆସିଛୁ ସେମାନଙ୍କୁ।
ଟିକେ ଟିକେ ଟିକେ, ତ ଆପଣ ପଚାରିବେ। ଏଇ ଯେଉଁ ବାଜା କେବେଠୁ ଶିଖିଲ? ଏଇ ଯେଉଁ ବାଜା ବଜାଉଛ?
ହେଲା 2-3 ବର୍ଷ ହେଲା।
କିଏ କାହା ପାଖରୁ ଶିଖିଲ?
ଏଟା ଆମ କଲଚର ଅଛି, ଆମେ STS ନା, ଆମ କଲଚର ଅଛି, ଆମେ ଶିଖିଛୁ।
ତେବେ ଏଇ ଯେଉଁ ବାଜା ବଜେଇବା ପାଇଁ ଏଇ କଲେଜ ପ୍ରୋଗ୍ରାମରେ ବଜାଉଛ ନା ଆହୁରି କେଉଁ ଜାଗାକୁ ବଜେଇବା ପାଇଁ ଯାଅ କ'ଣ?
ନା, ଆମକୁ କଲେଜ ପ୍ରୋଗ୍ରାମରେ।
କେତେ ଖୁସି ଲାଗୁଛି ନିଜ କଲେଜରେ ପ୍ରୋଗ୍ରାମ, ନିଜେ ବାଜା ବଜାଉଛନ୍ତି, ଅତିଥିମାନେ ଆସିବେ, ସ୍ୱାଗତ କରିବେ, କେତେ ଖୁସି ଲାଗୁଛି?
ନିଜ କଲେଜରେ ଆମେ ଏରକମ ବାଜା ବଜାଉଛୁ, ବହୁତ ଖୁସି ଲାଗୁଛି, ବହୁତ।
ଠିକ ଅଛି, ପରିଚୟ।
ମୋ ନାଁ ହେଉଛି ଲକ୍ଷ୍ମଣ ସରେନ। ମୁଁ ବାଣିଜ୍ୟ ବିଭାଗରେ +3ରେ ପଢ଼େ ବେତନଟୀ କଲେଜରେ।
କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି?
ଆଜି ଆମ ଯେଉଁ 45ତମ ବାର୍ଷିକ ଉତ୍ସବ ହେଉଛି, ଆଉ ଆମ ଯେଉଁ ଚିଫ୍ ଗେଷ୍ଟ ହିସାବରେ ଆମେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ଆମେ ଡାକିଛୁ, ନିମନ୍ତ୍ରଣ କରିଛୁ। ବହୁତ ଆମକୁ ଖୁସି ଲାଗୁଛି ଏବଂ ତାଙ୍କୁ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ, ସେଇ ଖୁସିରେ ସେଇଥିପାଇଁ ଆମେ ଏସବୁ ଆରେଞ୍ଜମେଣ୍ଟ କରିକି ଆମେ ତାକୁ ସ୍ୱାଗତ କରିବୁ।
ତେବେ କେମିତି କ'ଣ ସ୍ୱାଗତ କରିବେ? ଆପଣ ନିଜେ ମଧ୍ୟ କିଛି ପାରମ୍ପରିକ ପୋଷାକରେ ଅଛନ୍ତି ଏବଂ କଲେଜ ୟୁନିଫର୍ମରେ ଅଛନ୍ତି, କ'ଣ ପରିବେଷଣ କରିବା ପାଇଁ ଆପଣମାନେ?
ଆମେ ଚାହିଁଛୁ ଯେ ଆମେ ଦେଖେଇବୁ ଯେ ଏଇ ବେତନଟୀ କଲେଜରେ, ମୟୂରଭଞ୍ଜର ବେତନଟୀ କଲେଜଟା କିଭଳି ଭାବରେ ଯେଉଁ ଗେଷ୍ଟମାନେ ଆସୁଛନ୍ତି, କିଭଳି ଭାବରେ ଆମେ ସ୍ୱାଗତ କରିବୁ ଯେ ତାଙ୍କର ମନରେ ବି ଅଛି, ମାନେ କ'ଣ ସେ ମନେ ରଖିପାରିବେ ଯେ ହଁ, ବେତନଟୀ କଲେଜରେ ଆମକୁ ଯାଇଥିଲେ କି ଚିଫ୍ ଗେଷ୍ଟ ହିସାବରେ, ଆଉ ସେଠି ଆମ ଯେଉଁ ଆମକୁ ସ୍ୱାଗତ କରିଥିଲେ, ଯେଟା ସେଇଟା କେବେ ବି ଯେମିତି ନ ଭୁଲି ପାରନ୍ତି, ସେଇ ହିସାବରେ ଆମେ ଏଇସବୁ କରିଛୁ।
ଠିକ୍ ଅଛି, ଧନ୍ୟବାଦ।
ବେତନଟୀରୁ ହରିଶ୍ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।